ମାସେ ନୁହେଁ କି ବର୍ଷେ ନୁହେଁ, 8 ବର୍ଷ ହେଲା ଶୀକୁଳିରେ ବନ୍ଧା ପଡ଼ିଛି ଜୀବନ। ଏ ଚିତ୍ର ରାୟଗଡ଼ା ମୁନିଗୁଡ଼ା ବ୍ଲକ ଆମ୍ବାଦଳା ଖଇରାପଡ଼ା ଗାଁର। ଶୀକୁଳିରେ ବନ୍ଧା ହୋଇଥିବା ମାନସିକ ବିକାରଗ୍ରସ୍ତ ଝିଅଟି ହେଉଛି ମାଧୁରୀ। ବୟସ ସିନା ବଢ଼ିଛି, ହେଲେ ଶରୀରର ବିକାଶ ହୋଇନି। ସେଇଥିପାଇଁ ତ ବନ୍ଧା ପଡ଼ିଛି ଶୈଶବ। ମା ରଙ୍ଗବତୀ ପର ଘରେ ପାଇଟି ଗଲେ ଘରେ ଚୁଲି ଜଳେ। ମୁଣ୍ଡ ଉପରେ ପରିବାରର ବିରାଟ ବୋଝକୁ ମୁଣ୍ଡାଇ ରଙ୍ଗବତୀ ଘର ଚଳାଉଛନ୍ତି। ସ୍ୱାମୀଙ୍କ ମୃତ୍ୟୁକୁ 8 ବର୍ଷ ହୋଇଗଲା, ଆଉ ଏ 8 ବର୍ଷ ତାଙ୍କ ପାଇଁ 8 ଯୁଗ ପାଲଟିଗଲାଣି। ସମ୍ବଳ କହିଲେ ଏ ଝାଟି ମାଟି କୁଡ଼ିଆ ଖଣ୍ଡକ। ଦୁଇ ଝିଅଙ୍କୁ ନେଇ ରଙ୍ଗବତୀଙ୍କ ଛୋଟିଆ ସଂସାରଟିଏ। ଛାତିରେ ଛାତିଏ କୋହକୁ ଚାପି ଧରି କେତେ କାହାକୁ ଗୁହାରି କରିଛନ୍ତି ରଙ୍ଗବତୀ। କାଳେ କେଉଁ ବାବୁଙ୍କ ହୃଦୟ ତରଳିବ ଆଉ ତାଙ୍କ ପରିବାରକୁ ସରକାରୀ ସହାୟତା ମିଳିବ, ହେଲେ କିଛି ଲାଭ ହୋଇନି। ତେବେ ଏହି ପରିବାର ଉପରେ କେବେ ପ୍ରଶାସନର ନଜର ପଡୁଛି ତାହା ଦେଖିବାକୁ ବାକି ରହିଲା। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।